ପାରୁଥିବେ କେତେ ପରିମାଣର ଲମ୍ବା ଲାଇନ୍ ଲାଗିଛି। ଆମେ ଅଛୁ ଖଟବିନ ସାହିରେ ବୁଥ୍ ନମ୍ବର 70ରେ। ଏଠି କିଛି ସମୟ ଇ.ଭି.ଏମ ଖରାପ ଥିଲା, ଇ.ଭି.ଏମ ପୁଣି ଠିକ୍ ହେଇଯାଇଛି ଏବଂ 8:45ରେ ଏଠି ଭୋଟ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ଲୋକ ଅଛନ୍ତି, ବହୁତ ବିରକ୍ତ ହେଇଗଲେଣି ଲୋକମାନେ ଖରାରେ ଠିଆ ହେଇକି। ଅତ୍ୟଧିକ ଖରା ହେଉଛି ଏବେ, ତଥାପି ଲୋକମାନଙ୍କର ଭୋଟ ଦେବାର ଆଗ୍ରହ ଅଛି, ଲୋକମାନେ ଠିଆ ହେଇଛନ୍ତି। ଏଇଟା ହେଉଛି ମହମ୍ମଦ ମୋକିମଙ୍କ ଏରିଆ। ମହମ୍ମଦ ମୋକିମଙ୍କର ସମର୍ଥନରେ ବି ଅନେକ ଲୋକ ଏଠି ଅଛନ୍ତି ଯିଏ ଭୋଟ ଦେବା ପାଇଁ ଆସିଛନ୍ତି। କିଛି ମାତ୍ରାରେ ତାଙ୍କର ଅଭିଯୋଗ ଥିଲା ଯେ ଜାଣିଶୁଣି ମେସିନ୍କୁ ଖରାପ କରିଦିଆଯାଇଛି, ମାତ୍ର ଏବେ ମେସିନ୍ ଠିକ୍ ହେଇଯାଇଛି, ଲୋକମାନେ ଭୋଟ ଦେଇପାରିବେ। ଏଇ ଯେଉଁ ଭୋଟର ଲମ୍ବା ଲାଇନ୍ ଆପଣ ଜାଣିପାରୁଥିବେ କେତେ ମାତ୍ରାରେ ଲୋକ ଉତ୍ସାହିତ ଅଛନ୍ତି ଏବଂ ଏଠି ଭୋଟ ଦେବା ପାଇଁ ଠିଆ ହେଇଛନ୍ତି। ଅସ୍ତବ୍ୟସ୍ତ ହେଲେଣି।
70 ନମ୍ବର ଏଇଟା ବୁଥ୍। ମାନେ ମୋର ଦୁଇଟା ମେସିନ୍ ମାନେ ଖରାପ ହେଲାଣି। ମେଟେରିଆଲ ଦେଇଥିଲେ ଥରେ, ସେଟା ବି ଆମର ମାନେ ଖରାପ ଆସିଲା, ଯେଉଁଟାକି ଆମେ ରାତିରେ ଚେଞ୍ଜ କରିକି ମାନେ ଟେଷ୍ଟ କରିକି ରଖିଥିଲୁ ଠିକ୍ ଅଛି ବୋଲି, ଯେଉଁଟାକି ଆମେ ସକାଳେ ଲଗେଇଲା ବେଳକୁ ବି ଯେତେବେଳେ ମକପୋଲ୍ ଷ୍ଟାର୍ଟ କରୁ ସେଟା ଭୁଲ ଦେଖେଇଲା। ତ କନେକ୍ସନ୍ ନ ହେବାକୁ ଭିଭିପାଟ୍ଟା ଆମେ ଆଉ ଥରେ ଚେଞ୍ଜ କରିବାକୁ ପଡ଼ିଲୁ ଆଣିକି 8ଟା 8:30 ବେଳକୁ ଦେଲେ। ସାର୍, ଅବିକା ତ 8:45ରେ ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ ହେଲା, ତେଣୁ ସରିବ ତ ଆମେ କୌଣସି ଭୋଟରକୁ ତ ଫେରେଇ ଯିବୁନି। ଯିଏ ବି ଆସିବ ଆମେ ତାଙ୍କୁ ଭୋଟ ଦେଇକି ଯିବୁ। ତେଣୁ ଆମେ ଯେତେ ସମୟ ହେଲେ ବି ଆମେ କରିବୁ।
ବୋଲି ପ୍ରମାଣ ଅଛି, କିନ୍ତୁ ମୁଁ ଆପଣ ଭୋଟ ଦେଇପାରୁନି, କାରଣ ମେସିନରେ ପ୍ରୋବ୍ଲେମ୍ ଅଛି। ମୋର ଏଇ ହାତରେ ଚିହ୍ନ ଅଛି, ଆପଣ ସମସ୍ତେ ଦେଖିପାରୁଥିବେ। ଆଉ ଅଲରେଡ଼ି ମୁଁ ଗୋଟେ ସ୍ଲିପ୍ ଦେଇସାରିଛି ଲୋକସଭାର।
ଆପଣ ଭୋଟ ଦେଲା ବେଳକୁ ମେସିନ୍ ଖରାପ?
ନାଇଁ, ମେସିନ୍ ତ ଅଲରେଡ଼ି ଖରାପ, ମେସିନ୍ ଷ୍ଟାର୍ଟିଂ ନେଉନି।
ହାତରେ ମାତ୍ର କାଳି ଲଗାଇ
ହାତରେ କାଳି ଲଗା ସରିଛି। ମାନେ ଯିଏ କହିବ ବର୍ତ୍ତମାନ ବାହାର କରିଦେଲେ ବି, କାରଣ ମୁଁ ଭୋଟ ଦେଇ ସାରିଛି।
ଆପଣମାନେ ଦେଖିପାରୁଥିଲେ ସେ ଭୋଟ ଦେଇନାହାନ୍ତି, ମାତ୍ର ତାଙ୍କ ହାତରେ କାଳି ଲାଗିଛି। ମାତ୍ର ମେସିନ୍ ଖରାପ ହେଲା ବେଳେ ସେ ଆଜି ଭୋଟ ଦେଇପାରିନଥିଲେ। ଏଇଭଳିଆ ଅବ୍ୟବସ୍ଥାରେ ଅଛି 70 ନମ୍ବର ବୁଥ୍, ଯାହାକି ଖଟବିନ ସାହିରେ। ଆପଣ ଦେଖିପାରୁଥିବେ ବୁଥ୍ ଭିତରେ କିପରି ଭାବରେ ହବଲା ଚାଲିଛି। ଲୋକମାନେ ହାତରେ କାଳି ଲଗାଉଛନ୍ତି, ମାତ୍ର ଭୋଟ ଦେଇପାରୁନାହାନ୍ତି ମେସିନ୍ ଖରାପ ପାଇଁ। ଦେଖନ୍ତୁ, ଯେ ଦାୟିତ୍ୱରେ ଅଛନ୍ତି ସେ ବି ଆଲୋଚନା କରୁଛନ୍ତି ଲୋକମାନଙ୍କ ସହିତ, ଲୋକଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି, ମାତ୍ର ଲୋକ ବୁଝିବାକୁ ନାରାଜ। କାରଣ ଏଭଳି ଯେଉଁ ଅବ୍ୟବସ୍ଥା ଅଛି ଗଣତନ୍ତ୍ର ଏ ଯେଉଁ ମହାପର୍ବରେ ସେମାନେ ଭୋଟ ଦେବାକୁ ଆସିଥିଲେ, ସେ ଆଜି ଭୋଟ ଦେଇପାରୁନାହାନ୍ତି। ଲୋକଙ୍କୁ ଯେତେ ବୁଝେଇଲେ ବି ଲୋକ ଶୁଣୁନାହାନ୍ତି, କାରଣ ପ୍ରଶାସନ ଯେଉଁ ଭୁଲ କରିଛି ତାର ସିଧାସଳଖ ଫଳ ଆମର ଏଇ ଅଞ୍ଚଳ ଉପରେ ପଡ଼ିବ, ଆମ ବାରବାଟୀର ଅଞ୍ଚଳ ଉପରେ ପଡ଼ିବ ବୋଲି ଲୋକମାନେ କହୁଛନ୍ତି। କାରଣ ସେ ପ୍ରକୃତ ନେତାକୁ ବାଛିଥାନ୍ତେ ଭୋଟ ଦେଇ, ମାତ୍ର ଏଭଳି ଅବ୍ୟବସ୍ଥା ଯୋଗୁଁ ସେ କାହାକୁ ବାଛି ପାରୁନାହାନ୍ତି। ଆମେ କ୍ୟାମେରାମ୍ୟାନକୁ ଦେଖାଉଛୁ, ଆପଣଙ୍କୁ ମଧ୍ୟ ଦେଖାଉଛୁ କିଭଳି ଅବ୍ୟବସ୍ଥା ଏଠି ଚାଲିଛି, କିଭଳି ଏଠି ଚାଲିଛି। ଯେଉଁମାନେ ଅଫିସର ଅଛନ୍ତି ସେମାନେ ନିଜର ନିରାଶ ପ୍ରକାଶ କରୁଛନ୍ତି ମେସିନ୍ ଖରାପ ହେଇଯିବାରୁ। ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ ଖଟବିନ ସାହିର 70 ନମ୍ବର ବୁଥରୁ, ଯେଉଁ ବୁଥରେ କି ଭୋଟ ଦାନରେ ଅବ୍ୟବସ୍ଥା ରହିଛି, ବହୁତ ବହୁତ ଖରାପ ରହିଛି, ମେସିନ୍ ଗୁଡ଼ିକ ଖରାପ ହେଇଯାଉଛି, ଯେଉଁଥିପାଇଁ ଲୋକମାନେ ଭୋଟ ଦେଇପାରୁନାହାନ୍ତି।
जानबूझ के खराब कर रहे हैं, तो इसीलिए इमीडिएटली we are waiting कि रिप्लेसमेंट अभी आ जाए।
अच्छा, इतने देर आप जो तकलीफ नहीं हो रहा है इतना समय वेट करने के लिए?
हो रहा है, ऑब्वियसली लोगों को तकलीफ हो रही है क्योंकि इतना धूप है तो, बट फिर भी वोट हमारा अधिकार है, साल में एक बार आता है, तो सबको रिक्वेस्ट किया जाए दैट सब वेट करेंगे।
अच्छा, क्या आपको लगता है कि नवीन पटनायक ने एक जो अमेय दीवार जो बना रखे हैं 19 साल हुआ, इसको कांग्रेस और बीजेपी तोड़ पाएंगे?
डेफिनेटली।
क्यों?
क्योंकि कटक में कुछ काम नहीं हुआ है लास्ट 19 साल से। कटक में कोई भी काम नहीं हुआ है, 25 इयर्स से इंडीड नेग्लेक्ट हुआ है by BJP government and BJD government. So अभी हर कोई कैंडिडेट देख के वोट दे रहा है।
क्या आपको लग रहा है एंटी इनकम्बेंसी है और
यस, कटक में सब लोग परिवर्तन के लिए खड़े हैं।
ଆପଣମାନେ ଦେଖିପାରୁଥିଲେ ଆମେ ଥିଲୁ ଖଟବିନ ସାହି ସ୍ପେଶାଲ ପ୍ରାଇମେରୀ ସ୍କୁଲରେ। ଏଠି ମତଦାନ କେନ୍ଦ୍ର ଥିଲା, 70 ନମ୍ବର ବୁଥ୍ ଥିଲା। ଆପଣମାନେ ଯେମିତି ଜାଣିପାରୁଥିଲେ କି ଏଠି ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ଼ ହୋଇଥିଲା, ମାତ୍ର ଏଠି ବାରମ୍ବାର ଇ.ଭି.ଏମ ଖରାପ ହେବା ଫଳରେ ଲୋକମାନଙ୍କର ସଂଖ୍ୟା କମିଗଲାଣି। ଭୋଟଦାନର ତା ଗୋଟେ ଅପପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ, ଯେଉଁ ବି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କମାନଙ୍କ ଉପରେ ମଧ୍ୟ ତାର ସିଧାସଳଖ ପ୍ରଭାବ ପଡ଼ିବ। ଆମ ସାଙ୍ଗରେ କିଛି ଅଛନ୍ତି ଭାଇ, ଆମେ ପଚାରିବୁ ଯିବା କ'ଣ ଅଛି ଏଠି ମତଦାନର, ଏଠି କ'ଣ ଆପଣ କ'ଣ ପାଇଁ ଏଠି ଯେଉଁ ଏତେ ପରିମାଣରେ ଭିଡ଼ ଲାଗିଥିଲା କମିଯିବାର କାରଣ କ'ଣ?
କି ଇ.ଭି.ଏମ ମେସିନ୍ ଖରାପ ହେଇଯିବାରୁ ସେଇ ସକାଶେ ଭିଡ଼ କମିଗଲା ଆଉ ଲୋକମାନେ ନିଜ ଘରକୁ ଚାଲିଗଲେ।
ଆପଣମାନେ ସକାଳୁ ଆସିଥିଲେ ମତଦାନ କରିବା ପାଇଁ?
ଆଜ୍ଞା, ସକାଳୁ 7ଟାରୁ ଆଜ୍ଞା।
ଆସିଥିଲେ। ମାତ୍ର ଏଇ ଯେଉଁ ଇ.ଭି.ଏମ ମେସିନ୍ ଖରାପ ହେଇଗଲା, ସେ ଇ.ଭି.ଏମ ମେସିନ୍ ଖରାପ ଯୋଗୁଁ ଧୀରେ ଧୀରେ ଭିଡ଼ରେ
ଆଜ୍ଞା, କମିଲାଣି, ବହୁତ କମିଲାଣି।
ଆମେ ଅଛୁ 3 ନମ୍ବର ୱାର୍ଡ଼ରେ। ଏଠି ବି ଇ.ଭି.ଏମ୍ର ପ୍ରୋବ୍ଲେମ୍ ହେଇଥିଲା, ମକପୋଲ୍ ପରେ ଇ.ଭି.ଏମ୍ର ପ୍ରୋବ୍ଲେମ୍ ହେଇଥିଲା। ଆମେ ପ୍ରିଜାଇଡ଼ିଂ ଅଫିସରଙ୍କୁ ପଚାରିବୁ ଯିବା ସେ କ'ଣ କହୁଛନ୍ତି, କ'ଣଟା ଅସୁବିଧା ହେଇଥିଲା।
ଆଜ୍ଞା, ଆମେ 7ଟା ବେଳେ ମକପୋଲ୍ 5:30ଟା ବେଳେ ମକପୋଲ୍ ଆରମ୍ଭ କରିଥିଲୁ। 50ଟା ମକପୋଲ୍ କରିସାରିଲା ପରେ ସୁଇଚ୍ ଅଫ୍ କରି ଟୋଟାଲ୍ ସେଟ୍ କରି 7ଟା ବେଳକୁ ଆରମ୍ଭ କଲୁ, ମେସିନ୍ ଖରାପ ଦେଖେଇଲା। ବର୍ତ୍ତମାନ ପୁଣି ନୂଆ ମେସିନ୍ 3ଟା ଆଣିଲେ ସେକ୍ଟର ଅଫିସର, ଦୁଇ ତିନିଟା ତିନିଟା ଦୁଇଟା ପାଇଁ ବର୍ତ୍ତମାନ କନେକ୍ସନ୍ କରୁଛୁ। ଫାର୍ଷ୍ଟଟା ମକପୋଲ୍ ସରିଗଲାଣି, ସେକେଣ୍ଡଟା ବର୍ତ୍ତମାନ କରୁଛୁ।
ଆଉ 5 ମିନିଟ୍ ଭିତରେ ସରିଯିବ।
କେତେବେଳ ସୁଦ୍ଧା ସାର୍ ଭୋଟ ପୁଣି ଗ୍ରହଣ ଆରମ୍ଭ ହେଇଯିବ?
5 ମିନିଟ୍ ଭିତରେ ଆରମ୍ଭ ହେଇଯିବ।
ସାର୍, ଏଇ ଯେଉଁ ଲେଟ୍ ହେଲା, ଏ ଯେଉଁ 2 ଘଣ୍ଟା ଲେଟ୍ ହେଲା, ଏ 2 ଘଣ୍ଟା ପାଇଁ କ'ଣ ଏକ୍ସଟ୍ରା ଟାଇମ୍ କିଛି ଦିଆଯିବ?
ମୁଁ ସେକ୍ଟର ଅଫିସରଙ୍କୁ ପଚାରିବି, ସେ ମୋତେ କହିଲେ ପୁଣି ଦେବି।
କାହିଁକିନା ସାର୍, ଏଠି ଯେଉଁ ବି ଲୋକ ଅଛନ୍ତି ତାଙ୍କର ମୌଳିକ ଅଧିକାର ଅଛି, ସେମାନେ କେହି ବଞ୍ଚିତ ଯେମିତି ନ ହୁଅନ୍ତି।
ହଁ, ମୁଁ ସେଥିରେ ଦ୍ୱିମତ ନୁହଁ। ମୁଁ ସେକ୍ଟର ଅଫିସର କଥାବାର୍ତ୍ତା କରି ମୁଁ ଯାହା କରିବି।
3 ନମ୍ବର ୱାର୍ଡ଼ରେ ଯେମିତି ଆପଣ ଦେଖୁଥିଲେ, ଏଠି ମଧ୍ୟ ଯେମିତି ଆମର ଖଟବିନ୍ ସାହିରେ ପ୍ରୋବ୍ଲେମ୍ ହେଇଥିଲା, ଏଠି ମଧ୍ୟ ସେମିତି 3 ନମ୍ବର ୱାର୍ଡ଼ରେ ପ୍ରୋବ୍ଲେମ୍ ହେଇଥିଲା। ମେସିନରେ ମକପୋଲ୍ ପରେ ମେସିନରେ ପ୍ରୋବ୍ଲେମ୍ ବାହାରିଲା, ତା ଅଳ୍ପ ବହୁତ ଠିକ୍ ହେଇଗଲାଣି। 9:30 ସୁଦ୍ଧା ତା ଠିକ୍ ହେଇଯିବ। ପୁଣି ଏଠି ପୋଲିଂ ଆରମ୍ଭ ହେବ ବୋଲି ଆମ ସହିତ ଥିଲେ ପ୍ରିଜାଇଡ଼ିଂ ଅଫିସର, ସେ ଆମକୁ ବିବରଣୀ ଦେଉଥିଲେ। ଅନ୍ତ ୱାର୍ଡ଼ରେ ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ଥିଲା, ଯେଉଁଠି ଏଠି ଇ.ଭି.ଏମ ଖରାପ ହେଇଥିଲା, ଚାଲନ୍ତୁ କିଛି ଭୋଟର ଅଛନ୍ତି, ପଚାରି ବୁଝିବା ସେଥିପାଇଁ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଆମେ ତ ସକାଳୁ 7ଟା ବେଳୁ ଆସିକି ଆମେ ପହଞ୍ଚିଛୁ। ଭୋଟ ମେସିନ୍ ଖରାପ ଥିଲା, ତେଣୁ ଆମେ ଅପେକ୍ଷା କରିଛୁ। 9 ଆସିକି ବର୍ତ୍ତମାନ 10ଟା ସୁଦ୍ଧା ବାଜିବାକୁ ହେଲାଣି, କିନ୍ତୁ ମେସିନ୍ ଠିକ୍ ହେଇନାହିଁ।
କ'ଣ କହିବେ, ଯେଉଁ ପରିମାଣରେ ଲୋକ ଆସିକି ଭୋଟ ଦେଇଥାନ୍ତେ ତା ଉପରେ ପ୍ରଭାବ ପଡ଼ିବ, ଲୋକ ଫେରିଯିବେ?
ଫେରିଯିବେ। ଯଦି ସମୟ ଆମକୁ ଦିଆଯିବ ବହୁତ, ଆମକୁ 8ଟା କି 9ଟା ରାତି ପର୍ଯ୍ୟନ୍ତ ଦେଲେ ଠିକ୍ ହେବ।
ଆମେ ତ 6ଟାରୁ ଆସିକି ବସିଲୁଣୁ। ଆମର ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। ମେସିନ୍ ଖରାପ। ହଁ, ପୁଣି ଗୋଟେ ନୂଆ ମେସିନ୍ ଆସିଲା, ସିଏ ବି ଖରାପ। ଆଉ ତେବେ ଆର ମାସ 23କି ରଖିଦିଅନ୍ତୁ।
3 ନମ୍ବର ୱାର୍ଡ଼ରେ ଆମ ସାଙ୍ଗେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ 3 ନମ୍ବର ୱାର୍ଡ଼ ସମସ୍ତେ ଭାଇଜାନ ବୋଲି ଜାଣନ୍ତି। ଚାଲନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଏ ଯେଉଁ ଇଲେକ୍ସନ୍ 2019ର ଚାଲିଛି, ତାଙ୍କ ୱାର୍ଡ଼ ହଉ କି ଆମର ଟୋଟାଲ ବାରବାଟୀର, ତା ଉପରେ ତାଙ୍କର କ'ଣ ମତ ରହୁଛି, ଆଜି ଯେଉଁ ଇ.ଭି.ଏମ ଖରାପ ହେଇଛି ତା ପାଇଁ ସେ ବି କ'ଣ ମତ ରଖୁଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା।
ମୋ କହିବା ମତରେ ଯେ ଲୋକମାନେ ଚାହୁଁଛନ୍ତି କିଛି ପରିବର୍ତ୍ତନ। ଆଉ ଯାହା ବି ଶାସନ ଚାଲିଛି, କିଏ କ'ଣ କରିଛି ନ କରିଛି ସେଟା ଅଲଗା କଥା, କିନ୍ତୁ କିଛିଟା ଦଳର ଚାମଚା ଅଛନ୍ତି ଯେ ଘର ଘରେ ପଇସା ବାଣ୍ଟୁଛନ୍ତି, ସେଥିରେ କିଛି ଫରକ ପଡ଼ିବନି। ଲୋକମାନେ ଜାଣିଛନ୍ତି ଯେ କାହାକୁ ଭୋଟ ଦେଲେ ଆଉ ମାନେ ତାଙ୍କ ରାଇଟ୍ ଚଏସ୍ଟା କ'ଣ, ଲୋକ ମାନେ କିଏ ଆସିଲେ ଲୋକଙ୍କ ଫୁଲଫିଲ୍ କଣ୍ଡିସନ୍ ହେବ, କଣ୍ଡିସନଟା ଫୁଲଫିଲ୍ ହେଇପାରିବ। ଆଉ ଲୋକମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।
କିଏ ଆସିବ ବୋଲି ଭାବୁଛ ବାରବାଟୀରେ ଏଥରକ? ଯେଉଁ ପରିବର୍ତ୍ତନ ସମସ୍ତେ କହୁଛନ୍ତି, ସବୁଆଡ଼େ ପରିବର୍ତ୍ତନ, ଗୋଟେ ଗୋଟେ ଜାଗାରେ ଇ.ଭି.ଏମ ଖରାପ କରିଦିଆଯାଇଛି ଜାଣି ଶୁଣିକି, ଯେଉଁଥିପାଇଁ କି ଯିଏ ଯାହାର ଫରରେ ଅଛି ଭୋଟ। ଆଉ ତମେ କ'ଣ କହୁଛ, କାହା ପରିବର୍ତ୍ତନର ହାୱା କାହା ପଟକୁ ଯାଉଛି ଆଉ କିଏ ବାରବାଟୀରେ ଆସିପାରିବ?
ପରିବର୍ତ୍ତନ ହାୱା ତ ଗୋଟେ ଅଛି ମୋକିମ ଭାଇ, ମୁଁ ଜାଣିଛି ଯେତେ ଦୂର ହାୱାଟା ଅଛି ମୋକିମ ଭାଇ। ଆଉ ଦେଖାଯାଉ କ'ଣ ହେଉଛି।
ମୋକିମଙ୍କ ଯେଉଁଠି ସମର୍ଥନ ରହିଛି ସେଇଠି ହିଁ ଇ.ଭି.ଏମ ଖରାପ ହେଉଥିବା ଆମେ ଦେଖିବାକୁ, ତାପରେ ତମେ କ'ଣ କହିବ?
ଖରାପ ଇ.ଭି.ଏମ ଖରାପ ହେଲେ ମୋକିମ ଭାଇ ଯଦି ଜିତିବାର ଥିବ ତାହେଲେ କେହି ଅଟକେଇ ପାରିବେନି। ଇ.ଭି.ଏମ ଖରାପ ହେଲେ ଜାଣିଶୁଣି ଖରାପ କରି ଦିଆଗଲେ ବି ଆଉ କିଛି ବି ଫରକ ପଡ଼ିବନି ସେଥିରେ। ଜିତିବାର ଥିବ ଯଦି ମୋକିମ ଭାଇ ଜିତିବ।
ତାମାନେ କ'ଣ ଚାହୁଁଛ, ବାରବାଟୀରେ ମୋକିମକୁ ସପୋର୍ଟ କରୁଛ, ମୋକିମ ଆସିବା ଦରକାର ବୋଲି ଭାବୁଛ?
ମୋକିମ ତ ଆସିଲେ ଭଲ ହୁଅନ୍ତା, କାହିଁକିନା ଆଉ ରାଜନୈତିକ ଦଳ ବହୁତ ଆସିଛନ୍ତି, ବହୁତ ଭଣ୍ଡେଇଛନ୍ତି, ବହୁତ ଖାଇଛନ୍ତି, ଆଉ କିଛି ବି କରିନାହାନ୍ତି। ମୋକିମ ଆଉ ଗୋଟେ ଚାନ୍ସ ଦିଆଯାଉ, ଦେଖାଯାଉ କ'ଣ ହେଉଛି।
କହୁଛନ୍ତି ମୋକିମକୁ ଚାନ୍ସ ଦିଆଯାଉ। ଯେଉଁଠି ବି ମୋକିମଙ୍କର ଅଞ୍ଚଳ ଅଛି ସେଠି ମାନେ ଇ.ଭି.ଏମ ପ୍ରାୟ ତ୍ରୁଟି ରହୁଥିବା ଦେଖାଯାଉଛି। ସିଧାସଳଖ ଅଭିଯୋଗ କରୁଛନ୍ତି। କିଛି ହୁଏତ ଏଥର କିଛି ମାନେ ପ୍ରୋବ୍ଲେମ୍ ହୋଇଥାଇପାରେ ଯେ ମୋକିମକୁ ରୋକିବା ପାଇଁ ଏଭଳିଆ କିଛି ଷଡ଼ଯନ୍ତ୍ର ହେଇଥାଏ ବୋଲି ଆପଣ ଭାବୁଛନ୍ତି କି?
ହେଇଥାଇପାରେ, ସେମିତି କହିହେବନି।
ଆମେ ଆଲୋଚନା କରୁଥିଲୁ ବିଦ୍ୟାଧରପୁରର ଯେଉଁ ଆମର ବୁଥ୍ ଅଛି, ସେଠି ବିଦ୍ୟାଧରପୁରର ଯେଉଁ ଅଛନ୍ତି ଆମ ସାଙ୍ଗେ ଯେଉଁ ଥିଲେ ଭାଇଜାନ ଥିଲେ, ଆମ ସାଙ୍ଗେ ଆଲୋଚନା କରୁଥିଲେ। ସେ ସିଧାସଳଖ ଭାବେ କହୁଥିଲେ ହୁଏତ ଯେଉଁ ତ୍ରୁଟି ବିତ୍ରୁଟିର ମୋକିମକୁ ହରାଇବା ପଛରେ କିଛି ନା କିଛି ଚାଲ ରହିଥାଇପାରେ ବୋଲି ସେ କହୁଥିଲେ। ବିଦ୍ୟାଧରପୁରରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।